ବିଜେପୁର ଥାନା ଘେରାଉ। ବିଜେପି କର୍ମୀଙ୍କୁ ବିଜେଡି କର୍ମୀଙ୍କ ମାଡ଼ ଅଭିଯୋଗରେ ଥାନା ଘେରାଉ ହୋଇଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କୁ ମାଡ଼ ଅଭିଯୋଗ ହୋଇଛି। ମନ୍ତ୍ରୀ ସୁଶାନ୍ତ ସିଂ ନିଜେ ବିଜେପି କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ବିଜେପୁର ଥାନା ଘେରାଉ କରିଥିଲେ ବିଜେପି କର୍ମୀ। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଗିରଫ କରିବା ଦାବିରେ ଥାନା ଘେରାଉ କରିଛନ୍ତି ବିଜେପି କର୍ମୀମାନେ। ବର୍ତ୍ତମାନ ମଧ୍ୟ ବିଜେପି କର୍ମୀଙ୍କ ଆନ୍ଦୋଳନ ଜାରି ରହିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବିଜେପୁର ଥାନାକୁ ବିଜେପି କର୍ମୀମାନେ ଘେରାଉ କରିଥିବା ସୂଚନା ଅଛି। ବର୍ତ୍ତମାନ ଅପଡେଟ୍ସ କ'ଣ ରହିଛି, ଚିତ୍ର କ'ଣ ଦେଖୁଛନ୍ତି?
ହଁ ରୁକ୍ମିଣୀ, ଏବେ ବି ବିଜେପି କର୍ମୀମାନେ ଥାନା ସାମ୍ନାରେ ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି। ତାଙ୍କ ଅଭିଯୋଗ ସୁଶାନ୍ତ ସିଂ ନିଜେ ତାଙ୍କ କର୍ମୀଙ୍କୁ ମାଡ଼ ମାରିଥିଲେ, ସେହି ଅଭିଯୋଗରେ ସେମାନେ ଥାନା ସାମ୍ନାରେ କାଲି ରାତିରୁ ଧାରଣାରେ ବସିଛନ୍ତି। ଏଥିରେ ସମୀର ଦେଓ, ଲେଖାଶ୍ରୀ ସାମନ୍ତରାୟ, ଦେବବ୍ରତ ମିଶ୍ର ତଥା ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ଏବଂ ଅନ୍ୟ ଶତାଧିକ ବିଜେପି କର୍ମୀ ଅଛନ୍ତି, ସେମାନେ ବସିଛନ୍ତି ଧାରଣାରେ। ତାଙ୍କର ଦାବି ହେଲା ସୁଶାନ୍ତ ସିଂଙ୍କୁ ଗିରଫ କରାଯାଉ ବୋଲିକିରି ଆମ କର୍ମୀକୁ ମାଡ଼ ମାରିଛନ୍ତି ଅଭିଯୋଗରେ ସେମାନେ ଏପର୍ଯ୍ୟନ୍ତ ବସି ରହିଛନ୍ତି। ରୁକ୍ମିଣୀ,
ପୋଲିସ କ'ଣ କହୁଛି ଦୀପକ? ପୋଲିସର ପ୍ରତିକ୍ରିୟା ମିଳିପାରିଛି?
ଆମେ ଯାହା ଆଇସି ସାଙ୍ଗରେ ଆଲୋଚନା କରୁଥିଲୁ, ସେ ତାଙ୍କୁ ବୁଝାଉଥିଲେ ଯୋଉଟା ଅଛି ଆଇନ ହିସାବରେ ହେବ କାର୍ଯ୍ୟାନୁଷ୍ଠାନ, ଆପଣମାନେ ଧାରଣାରୁ ଓହରି ଯାଆନ୍ତୁ। କିନ୍ତୁ ସେମାନଙ୍କର ଜିଦ୍ ରହିଲା ଯେ ଯୋଉ ପର୍ଯ୍ୟନ୍ତ ଗିରଫ ନ କରାଯିବ ଆମେ ଉଠିବୁନି ବୋଲି ସେମାନେ ଜିଦ୍ ଧରିକି ବସି ରହିଛନ୍ତି। ରୁକ୍ମିଣୀ,
ସେପଟେ ଅଭିଯୋଗକୁ ନେଇ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା ମିଳିପାରିଥିଲା ଦୀପକ?
ନାଇଁ, ତାଙ୍କ ସାଙ୍ଗରେ ଯୋଗାଯୋଗ ହୋଇପାରିନି, ତାଙ୍କ ଫୋନ ରିଙ୍ଗ ହେଇକି ରହିଯାଉଥିଲା, କିଛି ପ୍ରତିକ୍ରିୟା ଆମେ ନେଇପାରିନୁ। ଏ ବିଳମ୍ବିତ ରାତ୍ରିର ଘଟଣା, ସେଥିପାଇଁ ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ ମାଧ୍ୟମରେ ତାଙ୍କ ଯୋଗାଯୋଗ ହୋଇପାରିନି। ରୁକ୍ମିଣୀ,
ତେବେ ବିଜେପି କର୍ମୀଙ୍କ ନିର୍ଦ୍ଦିଷ୍ଟ ଦାବି କ'ଣ ରହୁଛି? ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ସୁଶାନ୍ତ ସିଂ ଗିରଫ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ବିଜେପି ଧାରଣାରୁ ଉଠିବ ନାହିଁ?
ହଁ ରୁକ୍ମିଣୀ, ତାଙ୍କର ଜିଦ୍ ଧରି ବସିଛନ୍ତି। ରାତିରେ ପୋଲିସ 2-3 ଥର ଯାଇକରି ଆଲୋଚନା କରିଛି, ତାଙ୍କୁ ବୁଝାସୁଝା କରିଛି, କିନ୍ତୁ ସେମାନେ ଜିଦ୍ ଧରିକି ବସିଛନ୍ତି ଯୋଉ ପର୍ଯ୍ୟନ୍ତ ଗିରଫଦାରୀ ନହେଲେ ଆମେ ଧାରଣାରୁ ଓହରିବୁନି ବୋଲି। ଏଇ ପକ୍ଷରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବି କାର୍ଯ୍ୟକ୍ରମ ବିଜେପୁରରେ ରହିଛି, ସେଥିପାଇଁ କିଛି ପୋଲିସ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଅଛି, କଣ କରାଯିବ କଣ ନାହିଁ। ବିଜେପି ଧାରଣାରେ ବସିଛନ୍ତି ଏବଂ ଗତକାଲି ବି ଗାଇସିଲେଟରେ ଏମିତି ପରିସ୍ଥିତି ହେଇଥିଲା, ବିଜେପି ତରଫରୁ ଧାରଣା ଦିଆଯାଇଥିଲା ଗାଇସିଲେଟ ଥାନାରେ ବି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଦୀପକ ଶର୍ମା ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଥିଲେ ଏବଂ ବିଜେପୁର ଥାନା ଘେରାଉ କରିଛନ୍ତି ବିଜେପି କର୍ମୀମାନେ। ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗରେ ଏଭଳି ଥାନା ଘେରାଉ କରାଯାଉଛି ଏବଂ ବିଜେପି କର୍ମୀଙ୍କ ନିର୍ଦ୍ଦିଷ୍ଟ ଦାବି ହେଉଛି, ଯେହେତୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କୁ ମାଡ଼ ମରାଯାଇଛି ଏବଂ ଖୋଦ ମନ୍ତ୍ରୀ ନିଜେ ମାଡ଼ ମାରିଥିବା ଅଭିଯୋଗ କରିଛି ବିଜେପି, ସେଇଥିପାଇଁ ତାଙ୍କୁ ଗିରଫ କରାଯାଉ ବୋଲି ବିଜେପି ଦାବି କରିଛି।